ଆୟୋଜିତ ହୋଇଛି ଜୟ ଓଡ଼ିଶାର 17ତମ ରକ୍ତଦାନ ଶିବିର। ବ୍ରହ୍ମକୁମାରୀ ଆଶ୍ରମ ସହଯୋଗରେ ଏହି ଶିବିର ଆୟୋଜନ କରିଛି ଜୟ ଓଡ଼ିଶା। ପାଖାପାଖି 40ରୁ 50 ରକ୍ତଦାତା ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଏଭଳି ମହତ କାର୍ଯ୍ୟକ୍ରମ କରିଥିବାରୁ ବ୍ରହ୍ମକୁମାରୀର ଭାଇ ଭଉଣୀ ଓ ଜୟ ଓଡ଼ିଶାକୁ ଧନ୍ୟବାଦ ଦେଇଥିଲେ। ତେବେ ପୁରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ। ଆଗାମୀ ଦିନରେ ରକ୍ତଦାନ ଶିବିରକୁ ଆହୁରି ବ୍ୟାପକ କରିବ ଜୟ ଓଡ଼ିଶା। ଆଗକୁ ପାର୍ବଣ ଆସୁଛି, ଏହି ସମୟରେ ବିଭିନ୍ନ କ୍ଲବର ସଦସ୍ୟମାନେ ଏକାଠି ହୋଇଥାନ୍ତି। ତେଣୁ ପୂଜା ଅବସରରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ସଂଗଠନ ଯୋଜନା କରୁଥିବାର କହିଛନ୍ତି ରୁଦ୍ର ସାମନ୍ତରାୟ।
ଏଇଟା ଆମ ଜୟ ଓଡ଼ିଶାର ରକ୍ତଦାନ ଇନିସିଏଟିଭ୍ର 17 ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି। ଆଜି ବ୍ରହ୍ମକୁମାରୀ ମାନଙ୍କ ଭାଇ ଭଉଣୀମାନଙ୍କର ୟୁନିଭର୍ସାଲ ବ୍ରଦରହୁଡ଼ ଡେ ଅବସରରେ ସେମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି। ମୁଁ ଧନ୍ୟବାଦ ଜଣେଇବି ସମସ୍ତ ରକ୍ତଦାତାମାନଙ୍କୁ ଏବଂ ବ୍ରହ୍ମକୁମାରୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆମର ଯେଉଁ ଏମ୍ ଅଛି ଯେ ବ୍ଲଡ୍ ଡୋନେସନ୍କୁ ଆମେ ପ୍ରତ୍ୟେକ ସ୍ତରରେ, ସେ ଅର୍ଗାନାଇଜେସନ୍ ହେଉ, ଆସୋସିଏସନ୍ ହେଉ, ବ୍ରହ୍ମକୁମାରୀ ପରିକି ଯେଉଁଟା ନ୍ୟାସନାଲ୍ ଲେଭେଲର ଅର୍ଗାନାଇଜେସନ୍ ମାନେ ହେଉ, କ୍ଲବ୍ସ ହେଉ, ଇନଫ୍ୟାକ୍ଟ କାଲି ଗୋଟେ କ୍ଲବ୍ ସହିତ କଥା ହେଉଥିଲି ଗଣେଶ ପୂଜାରେ, ସେମାନେ ବି ରାଜି ଅଛନ୍ତି କରିବାକୁ। ତ ଆମେ ପ୍ରତ୍ୟେକ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଏବଂ ବ୍ଲଡ଼ର ଯେଉଁ ରିକ୍ୱାରମେଣ୍ଟଟା ଅଛି, ସେଇଟା ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ଏମ୍ ଅଛି ପ୍ରତିଥର ଯେ 30ରୁ 50 ଭିତରେ ବ୍ଲଡ଼ ଡୋନେସନ୍ ଆମେ ଇଏ କରୁଛୁ। ତ ଆଜି ବି ମଧ୍ୟ 30 ପାର କରିଗଲାଣି। ତ ଆଶା କରୁଛୁ ଆରାଉଣ୍ଡ 50 ପାଖାପାଖି ବ୍ଲଡ଼ କଲେକ୍ଟ ହେବ। ଗଣେଶ ପୂଜାରେ ମୁଁ ସେଇ ଆହ୍ୱାନଟା ଯେଉଁଟା କହୁଥିଲି ଯେ ସମସ୍ତ କ୍ଲବ୍ସ ମାନଙ୍କୁ କହିବି, ଏଇ ସମୟରେ ଆମ ୟୁଥ୍ ମାନେ ସମସ୍ତେ ଏକତ୍ରିତ ହୁଅନ୍ତି। ତ ସେ ୟୁଥ୍ ମାନଙ୍କୁ ଆମେ ତ ଗଣେଶ ପୂଜା 7 ଦିନର ସେଲିବ୍ରେଟ୍ କରୁଛେ, ଆମେ ଯଦି ଗୋଟିଏ ଦିନ ମଧ୍ୟ ଆମେ ତା ଭିତରୁ ବାହାର କରିପାରିବା, ଆମ ରେଡ଼୍ କ୍ରସ୍ର ଆମର ଗାଡ଼ି ବି ଅଛି, ସେମାନେ ଯାଇକି ସେଇଠି ପହଞ୍ଚି ପାରିବେ। ଆମେ ଛୋଟ ଛୋଟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିପାରିବା। ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି, ବ୍ଲଡ଼ର ରିକ୍ୱାରମେଣ୍ଟଟା ବହୁତ ଅଛି। ରେଡ଼୍ କ୍ରସ୍ ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ, ଆମ ମ୍ୟୁନିସିପାଲିଟି ହେଉ, ରିକ୍ୱାରମେଣ୍ଟ ଅଛି। ତ ଆମେ ଛୋଟ ଛୋଟ କ୍ୟାମ୍ପ କଲେ ବି ବହୁତ ଜିନିଷ ହେଇପାରିବ। ତ ଆମକୁ ଜୟ ଓଡ଼ିଶାକୁ ବି କଣ୍ଟାକ୍ଟ କଲେ, ଆମର ଯେଉଁ ନମ୍ବର ଅଛି 9853220023, ସେଇଠି କଣ୍ଟାକ୍ଟ କରନ୍ତୁ, ଆମେ ସମସ୍ତେ ଆରେଞ୍ଜମେଣ୍ଟ କରିବୁ।
ମୁଁ ବି ବ୍ରହ୍ମାକୁମାରୀ ପ୍ରିୟଙ୍କା ରବି ଟକିଜ୍ ସେଣ୍ଟରରେ ସମର୍ପିତ ହେଇ ରହିଛି। ଏଇଟା ଆମର ଗୋଟେ ୟୁନିଭର୍ସାଲ ବ୍ରଦରହୁଡ଼, ଆମ ମେନ୍ ଅର୍ଗାନାଇଜେସନର ଯିଏ ହେଡ଼କ୍ୱାର୍ଟର ହେଡ଼୍ ଥିଲେ, ତାଙ୍କର ପୁଣ୍ୟ ସ୍ମୃତି ଦିବସ ଉପଲକ୍ଷେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ। ଆଉ 1 ଲକ୍ଷ ୟୁନିଟ୍ ଅର୍ଗାନାଇଜ ଦେବ ବୋଲି ଆମେ ତାଙ୍କୁ ଏଇ ଅର୍ଗାନାଇଜିଂ କରିଛୁ। ହଁ, ଜୟ ଓଡ଼ିଶାକୁ ନେଇକି ଆମେ କରିଥିଲୁ ଅର୍ଗାନାଇଜିଂ। ଆମେ 50 ୟୁନିଟ୍ ଟାର୍ଗେଟ୍ ରଖିଥିଲୁ, ଅଲରେଡ଼ି 50 ୟୁନିଟ୍ ଏବଭ୍ ହେଇଗଲେଣି। ଆମ ବ୍ରହ୍ମକୁମାରୀ ପରିବାରରେ 20 ଜଣ ଭାଇ ଆଉ ଭଉଣୀ ମିଶି ବ୍ଲଡ଼ ଦେଇଛନ୍ତି ଆଜି। ସେବା କାର୍ଯ୍ୟ ଆମେ ଚାହୁଁଛୁ ଯେ ଆମେ ଏମିତି ଆମର ଇଏ ସଂସ୍ଥାର ଗୋଟେ ଲକ୍ଷ୍ୟ ହେଉଛି, ଆମେ ସମସ୍ତେ ହେଉଛେ ଗୋଟେ ମାଆର ସନ୍ତାନ, ଗୋଟେ ବାପାର ସନ୍ତାନ। ଆମେ ସମସ୍ତେ ମିଶିଲେ ପୁଣି ସେ ନବନିର୍ମାଣ କାର୍ଯ୍ୟ କରିପାରିବୁ, ଯେଉଁଟାକି ଆଗକୁ ସତ୍ୟଯୁଗ ଆସୁଛି। ଆମ ସମସ୍ତଙ୍କର ମନ, ପ୍ରାଣ ଆଉ ବ୍ଲଡ଼ ଏକାଠି ହେଲେ ଆମେ ସମସ୍ତେ ଇଏ ନବନିର୍ମାଣ କାର୍ଯ୍ୟ କରିପାରିବୁ ମିଶିକି, ଯେଉଁଟାକି ୟୁନିଭର୍ସାଲ ବ୍ରଦରହୁଡ଼ ଡେରେ ଆମେ ପାଳନ କରୁଛୁ ଆଜି।
ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଆମର ଯେଉଁ ଜୟ ଓଡ଼ିଶା ରୁଦ୍ର ଭାଇଙ୍କର ପ୍ରୟାସକୁ ଆଉ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ବହୁତ ସୁନ୍ଦର ଅବଦାନ ଆଉ ଇଏ ପାଇଁ ଏ ରକ୍ତଦାନ ଶିବିରଟି ସକ୍ସେସଫୁଲ୍ ହେଇଛି। ନିଶ୍ଚିନ୍ତ ଭାବରେ ଏତିକି କହିବି କି ସମସ୍ତେ ଆଗକୁ ଆସିକି ଏ ଶିବିରରେ ଯୋଗଦାନ ଦିଅନ୍ତୁ ଆଉ ରକ୍ତଦାନକୁ ଆହୁରି ଇଏ କରନ୍ତୁ, ଶିବିରକୁ ମଜବୁତ କରନ୍ତୁ।
ତେବେ ଏହି ଶିବିରରେ ରକ୍ତଦାନ କରିଥିବା ରକ୍ତଦାତାଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରି ଅନେକ ରକ୍ତଦାତା ଖୁସି ବ୍ୟକ୍ତ କରିଥିଲେ।